ତୃତୀୟ ଶ୍ରେଣୀ ଗଣିତ ପାଠରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁ ପ୍ରଶ୍ନଗୁଡ଼ିକ କି ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ କରାଯାଇଛି। 1 ନମ୍ବର ପ୍ରଶ୍ନ, 15ଟି ଏକର ଗୁଣଫଳ ଓ 15ଟି ଏକର ଯୋଗଫଳର ମିଶାଣ ଫଳ କେତେ? ତେବେ ପ୍ରଥମେ ବାହାର କରିବା 15ଟି ଏକର ଗୁଣଫଳ 1, କାରଣ ଆମେ ଜାଣିଛେ ଯେତେ ଗୁଡ଼ିଏ ଏକକୁ ଗୁଣନ କଲେ ମଧ୍ୟ 1 ହିଁ ହୋଇଥାଏ। 15ଟି ଏକର ଯୋଗଫଳ ହେଉଛି 15। ଆମେ ଜାଣିଛେ ଯେ ଯେତେ ସଂଖ୍ୟକ ଏକର ଯୋଗଫଳ କରିବା ସେତିକି ଉତ୍ତର ହେବ। ଏଠାରେ 15ଟି ଏକର ଯୋଗଫଳ ଦେଇଥିବାରୁ 15। ତେବେ ଆମେ 15ଟି ଏକର ଗୁଣଫଳ ପାଇଲେ 1, 15ଟି ଏକର ଯୋଗଫଳ ପାଇଲେ 15, ସେ ଦୁଇକୁ ଯୋଗ କଲେ ପାଇବା ଆମେ 16। 2 ନମ୍ବର ପ୍ରଶ୍ନ, ଗୋଟିଏ ଇଟା, ଗୋଟିଏ ବାକ୍ସ ଓ ଗୋଟିଏ ବହିର ତଳ ସଂଖ୍ୟା ମିଶି କେତେ? ଆମେ ଜାଣିଛେ ଇଟା, ବାକ୍ସ ଏବଂ ବହି ହେଉଛନ୍ତି ଆୟତଘନ। ଆୟତଘନର ତଳ ସଂଖ୍ୟା ହେଉଛି 6। ତେବେ ପ୍ରତ୍ୟେକର 6ଟି ଲେଖାଏଁ ସମତଳ ବା ତଳ ରହିଛି, ଆମେ ଯୋଗ କରିବା 18ଟି। ଇଟାର ତଳ ସଂଖ୍ୟା 6, ବାକ୍ସର ତଳ ସଂଖ୍ୟା 6, ବହିର ତଳ ସଂଖ୍ୟା 6, ମିଶିକି ହେଲେ 18ଟି। ଗୋଟିଏ ହରଣ କ୍ରିୟାରେ ଭାଜକ 12, ଭାଗଫଳ 8 ଓ ଭାଗଶେଷ 4 ହେଲେ ଭାଜ୍ୟ କେତେ? ଆମେ ଜାଣିଛେ ଭାଜ୍ୟ ସମାନ ସୂତ୍ରଟି ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠାରେ ଦେଇଛି ଭାଜକ 12 ଗୁଣନ ଭାଗଫଳ ସ୍ଥାନରେ ଲେଖିବା 8 ଯୁକ୍ତ ଭାଗଶେଷ ସ୍ଥାନରେ ଲେଖିବା 4। 12କୁ 8ରେ ଗୁଣନ କଲେ ହେଲା 96, 96 ଯୁକ୍ତ 4 ସମାନ 100। ତେବେ ଏଠାରେ ଭାଜ୍ୟ ହେଉଛି 100। ମଧୁ, ଯଦୁ ଓ ପଦୁ ପାଖରେ ସମାନ ପରିମାଣରେ ଟଙ୍କା ଅଛି। ଯଦି ପଦୁ ପାଖରେ 35 ଟଙ୍କା ଅଛି, ତେବେ 3 ଜଣଙ୍କ ଟଙ୍କା ମିଶି କେତେ? ଆମେ ଜାଣିଲେ ପ୍ରତ୍ୟେକ ପିଲା ପାଖରେ ସମାନ ପରିମାଣର ଟଙ୍କା ଅଛି। ଆଉ ଯଦି ପଦୁ ପାଖରେ 35 ଟଙ୍କା ଅଛି, ଅନ୍ୟ 2 ଜଣଙ୍କ ପାଖରେ ମଧ୍ୟ 35 ଟଙ୍କା ଲେଖାଏଁ ଅଛି। ତେବେ ଲେଖିବା ଯଦୁ ପାଖରେ ଅଛି ସମାନ 35 ଟଙ୍କା, ମଧୁ ପାଖରେ ଅଛି 35 ଟଙ୍କା, ପଦୁ ପାଖରେ ଅଛି 35 ଟଙ୍କା। ମୋଟ ଯୋଗ କଲେ ହେଲା 105 ଟଙ୍କା। ତେବେ 3 ଜଣଙ୍କର ଟଙ୍କା ମିଶି ହେଉଛି 105 ଟଙ୍କା। 5 ନମ୍ବର ପ୍ରଶ୍ନକୁ ଯିବା। 5 ସପ୍ତାହ 2 ଦିନ ଠାରୁ 3 ସପ୍ତାହ 5 ଦିନ କେତେ କମ୍? ପ୍ରଥମେ ବାହାର କରିବା 5 ସପ୍ତାହ 2 ଦିନ, 5 ଗୁଣନ 7 ଯୁକ୍ତ 2, ଅର୍ଥାତ୍ 1 ସପ୍ତାହ ସମାନ 7 ଦିନ। ତେବେ 5 ସପ୍ତାହ କହିଲେ 5 ଗୁଣନ 7 35 ଦିନ ଯୁକ୍ତ ଇଏ 2 ଦିନ, ମୋଟ ହେଲା 37 ଦିନ। ଠିକ୍ ସେମିତି ବାହାର କରିବା 3 ସପ୍ତାହ 5 ଦିନ, 3 ଗୁଣନ 7 ଯୁକ୍ତ 5, 3 ସପ୍ତାହ 21 ଦିନ ଯୁକ୍ତ 5 ଦିନ ସମାନ 26 ଦିନ। ତାହେଲେ 3 ସପ୍ତାହ 5 ଦିନ ସମାନ 26 ଦିନ। ଏବେ ବିୟୋଗ କରିବା, 5 ସପ୍ତାହ 2 ଦିନ ସମାନ 37 ଦିନ ବିୟୋଗ 3 ସପ୍ତାହ 5 ଦିନ ସମାନ 26 ଦିନ, ବିୟୋଗ କଲେ ହେଲା 11 ଦିନ। ଆମେ ଜାଣିପାରିଲେ 5 ସପ୍ତାହ 2 ଦିନ ଠାରୁ 3 ସପ୍ତାହ 5 ଦିନ 11 ଦିନ କମ୍ ଅଟେ।